ରେ ହେଇ ରେ, ଏ ସେ ଭାଙ୍ଗିଯିବ, କାଚ ଭାଙ୍ଗିଯିବ ଟି ସେ।
ଏଇଠି ବାବା, ଏଇଠି ସନୁ ଅଛି, ଏଇଠି ହେଲା ଦଉଛନ୍ତି ରୁଟି।
ଆଉ ଗେଲା ଆମର ପୁରା ରେଡ଼ି ହେଇଗଲା। ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନରେ। ହଁ, ସେଇଠି ଶୋଇପଡ଼। ଆମେ ଗେଲାର ମୋର ପିଆଜ କାଟୁଛୁ। ଗେଲା ଆମର ଏଇଠି ପିଆଜ କାଟୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଡ୍ୟୁଟିରେ। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆସିଛି ଅବିକା ଟିଫିନ୍ କରିବାକୁ। କ'ଣ ହେଲା? ହଁ, ହେଲା କୁଆଡ଼େ ହେଲା? ଗେଲା କୁଆଡ଼େ ହେଲା? ମୋ ହଗୁରା କୁଆଡ଼େ ହେଲା ବା? କୁଆଡ଼େ ଗଲା ହେଲା ହଗୁରୁ ଗାନୁ? ଇ ରେ ହେଇ ରେ, ମୋ ହଗୁରୁ ଏଇଠି ପଇଛି। ଆଉ ବାବୁ ଗନିଟା କ'ଣ କହୁନୁ? କ'ଣ ଛିଡ଼ି ହେଇଛି? ଇରେ, ସିଏ କେମିତି ଛିଡ଼ିଲା? ତୁଇ ତାକୁ ଛିଡ଼େଇଛୁ? ଆଉ କିଏ ଛିଡ଼େଇଛି? ହଁ, ଆଉ ତାକୁ କାହିଁ ଟାଣୁଛୁ? ଟାଣନା। କେମିତି ଖଟ, ଆମ ଖଟ ତଳେ ନାଗିଥିଲା ଇଏ। ତାକୁ ଦେଖେ ଦେଖେ, ସବୁ ଚିରିଲା। ଦେଖେ ଦେଖେ କଣ୍ଢେଇ, ଦେଖେ ସବୁ ଚିରୁଛି କେମିତି। ଦେଖେ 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 ତାକୁ। ଆମେ ଏବେ ସମସ୍ତେ ଚାଲିଲୁ। ମୁଁ ସିଆଡ଼େ କଣ୍ଢେଇ ଆଣିକି ଛାଡ଼ିବି ତାଙ୍କ ବିୟୁଟି ପାର୍ଲରରେ। ଗେଲା ଆମର ସିଆଡ଼େ ଯିବ ମୋ ସାଙ୍ଗରେ ଡ୍ୟୁଟି। ସରିଲା ତମର? ଆଉ ପୁଣି କ'ଣ ରହିଲା? ଆସ, ଚାବି ଦିଅ। ପାଠ ପଢ଼ିବ? ପଢ଼େଇ ସିଏ। ଆଉ କ'ଣ କହୁଛ? ଏ ସେ ଭାଙ୍ଗିଯିବ, କାଚ ଭାଙ୍ଗିଯିବ ଟି। ସେ କ'ଣ ହେଉଛି? ଦୁଷ୍ଟ। ଏଇ ଏଇ ବହି ଯାଇଛି, ଖାତା ଯାଇଛି, ପାଠ ପଢ଼ା ହବ। ଏଇ ଏଇ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଏଇ ଦେଖି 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 ଦେଖି। ସେ ତୋ ସାଙ୍ଗେ 4ଟା ବେଳେ ଗଲେ ପଢ଼ିବ। ଥାଉ, ଦେ, ରଖିଦେ, ରଖିଆ ଯା, ବହି ଖାତା ରଖିଆ ଯା। ଚା ହେଲା, ମନ ଶାନ୍ତି ତ? ଚାଲ, କଟ ଖୋଲ। ଗଲାବେଳେ ଦେଇଦେବ, ଆସୁନ। ସେଠି ନାହିଁ ଷଣ୍ଢ। ଷଣ୍ଢ ମିଳିଲେନି, ମୁଁ କ'ଣ କରିବି? ମୁଁ ସକାଳୁ ଆମ ଡ୍ୟୁଟି ଯିବା ବେଳେ ଦେଖିଲା, ମିଳିଲାନି। ଚାଲ, କିଏ ଜିତିବ ଦେଖିବା, କିଏ ଜିତିବ। ଆଉ ଧୀରେ ଧୀରେ ଚାଲେ, ପଡ଼ିବୁ।
ଏଇଠି ବାବା, ଏଇଠି ସନୁ ଅଛି, ଏଇଠି ହେଲା ଦଉଛନ୍ତି ରୁଟି। ଏଇଠି ହେଲା ବାବୁ ଷଣ୍ଢ ଦେଇକି ଆଇଲେ, ରୁଟି ଖାଇଲେ ଏଇଠି।
ଚାଲ, ଆ ପଳେଆ ପଳେଆ ପଳେଆ। ହଁ, କ'ଣ ହେଉଛି ଗେଲା ଷଣ୍ଢକୁ ଦେଖି ଗୋଡ଼େଇ ଆସିବ ଯେ ମାରିବାକୁ। ଆ ପଳେଆ। ଗାଇଜ, ଅବିକା ଆମେ ବାପ ପୁଅ ବାହାରିଲୁ ଏବେ ଲଞ୍ଚ କରିବାକୁ। ପୁଣି ଲଞ୍ଚ କରି ଆମେ ଆସିବୁ। ଆସିବ ନା ଆସିବନି? ଆସିବ ନା ମା ପାଖରେ ରହିବ?
ମୁଁ ଯିବି।
ହଁ, ରହିବ?
ମୁଁ ଯିବି, ମୁଁ ଯିବି।
ମୁଁ ନାଇଁ, ମୋ ସାଙ୍ଗରେ ଆସିବ ନା ମା ସାଙ୍ଗରେ ଯିବ?
ମୁଁ ହେଲା ମୁଁ ତମ ସାଙ୍ଗେ ଯିବି।
ମୋ ସାଙ୍ଗରେ ଆସିବ?
ହଁ।
ହଉ, ଆମେ ଚାଲୁ ଲଞ୍ଚ କରିବାକୁ। କ'ଣ ସେ ଇରେ ହେଇରେ, ଚିକେନ ପକୋଡ଼ା ରଖିକି ଯାଇଛି। ଆଉ ସାଢ଼େ ଦେଖିଲା ଖୋଜୁଛୁ। ନିଜେ ରଖିଥିଲୁ ବା?
ନିଜେ ରଖିଛି।
କଣ୍ଢରାଣୀ ଏଇଠି ରୋଷେଇ କରୁଛନ୍ତି। କ'ଣ ଆଚ୍ଛା, କାଙ୍କଣ ଆଳୁ, ଆଉ ସେପଟେ ଡାଲି ବଇଛି। ଖିଆପିଆ ସବୁ ସରିଗଲା। ଆମେ ଏବେ ଚାଲୁ ପୁରା ଟୋଟାଲି ଫ୍ୟାମିଲି ଡ୍ୟୁଟି କରିବାକୁ। କଣ୍ଢେଇ ଆଣିକି ତାଙ୍କ ବିୟୁଟି ପାର୍ଲର ଛାଡ଼ିଦେବି। ଆଉ ଗେଲା ତ ମୋ ସାଙ୍ଗରେ ଯାଉଛି ଡ୍ୟୁଟି ସବୁବେଳେ। ଜିଦି କରି, ବାପା ମୁଁ ତୁମ ସାଙ୍ଗରେ ଡ୍ୟୁଟି କରିବାକୁ ଯିବି। ଗୁପଚୁପ ଖାଇବ? ଏବେ କଣ୍ଢେଇ ରାଣୀ ପଇସା ଦେଲେ ଗୁପଚୁପ ଖାଇବା ପାଇଁ ସନ୍ଧ୍ୟାବେଳେ ନା। ଆଉ ଗେଲା ଆମର ପୁରା ରେଡ଼ି ହେଇଗଲା। ଗେଲା ଆମର ସେ ସାର୍ଟ ପ୍ୟାଣ୍ଟ ଅସନା କରିଦେଲା ବୋଲି ତା ମା ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ତାକୁ ବ୍ୟାଗ୍ ଧର। ମା ସାଙ୍ଗେ ଯିବ ନା ମୋ ସାଙ୍ଗେ ଯିବ? ମା ସାଙ୍ଗେ ଯିବ? ହଁ, ନାଇଁ, ମୋ ସାଙ୍ଗେ ଡ୍ୟୁଟି କରିବାକୁ ଯିବ। ହୁଁ, କ'ଣ? ହଁ। ନାଇଁ, ସେ ଅସନା ହବ। ମା କେତେ କଷ୍ଟରେ ପକେଇଛି। କଣ୍ଢେଇ ରାଣୀ ଚିତା ପକେଇଛନ୍ତି।
ବୋଳିକିରି ପକେଇ ଦେଇଛି ମା ତୋର, ବୋଳିଲା ଭଳିଆ ପକେଇଛି। ହଁ, ଚାଲ ଯିବା, ଚାଲ ଚାଲ, ଧୀରେ ଧୀରେ ଚାଲେ। ହଁ।
ଖାଲି ଗୋଟେ ବାଳେ ଭଳିଆ ଦେଖୁଛି।
ଚଲ ଚଲ। ଚାଲେ ଚାଲ ଚାଲ। ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନରେ। ଭାଇ, ବିନା ରାଗ ବାଲା ଛୋଟ ଛୁଆକୁ ଦେବ ହବ? ହଁ, ହଉ। 10 ଟଙ୍କାରେ କେଇଟା? ପାଞ୍ଚଟା, ଚାରିଟା। ହଉ ଦିଅ, ବିନା ରାଗ ବାଲା ଦେବ। ଆଁ, ରାଗ ପକେଇବନି ଆଉ, ହେଲା?
ରାଗ ପକେଇବନି, ରଗିବ। ରାଗ ପକେଇବନି, ରାଗ ପକେଇବ। ଏସବୁ ବଡ଼ ହେଲେ ମୁଁ ରାଗ ଖାଇଛି।
ରାଗ ଖାଇବ? ଆଉ ମୁଁ ଲଙ୍କା ଦେଲା ବେଳକୁ ଖାଉନ କାହିଁକି?
ଖାଇବିନି, ବଡ଼ ହେଲେଟି।
ଅଳ୍ପ ରାଗ ଦିଆହବ, ହେଲା? ଦେଖିଲୁ, ଟେଷ୍ଟ ନାଗୁଛି? ଟେଷ୍ଟି। ହଉ ଖା, ପେଟ ପୁରା ଖାଇବୁ, ହେଲା? ଆଉ କିଛି ଖିଆ ହେବନି ସନ୍ଧ୍ୟାବେଳେ, କେବଳ ଗୁପଚୁପ ଖିଆ ହେବ, ରାତିରେ ଭାତ, ହେଲା? ଫାଇନାଲ୍ ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 6:30 ହେଇଗଲାଣି। ହେଲା ବି ଯେତେବେଳେ ମୋ ସାଙ୍ଗେ ଆସୁଛି, ମୋ ସାଙ୍ଗରେ ଡ୍ୟୁଟି, ଆଉ ସବୁବେଳେ ଆଉଛି ମାଛ ଦେଖୁଛି ସୁଇମିଂ ପୁଲ୍ରୁ, ସବୁବେଳେ ମାଛ ଦେଖୁଛି। ଏବେ ବି ଯାଇଛି ମାଛ ଦେଖିବାକୁ। ଆଉ ଆମେ ଆସିଲା ବେଳେ, ଆମ ଡ୍ୟୁଟିରୁ ମୁଁ ଆସିଲା ବେଳେ ଏ ବାଟରେ ପଡ଼ିଲା ଗୁପଚୁପ। ଗେଲା ଆମର ସେଇଠି ଗୁପଚୁପ ଖାଇଲା। ଆଉ ଅବିକା ଯାଇଛି ମାଛ ଦେଖିବାକୁ। ଏଠି ଆମର ମଉସା ଜଣେ ଛିଡ଼ା ହେଇକିରି। ଏଇ।
ଗୋଟେ ଏମିତି ଗୋଟେ ଆଣିଥାନ୍ତି, ସେ ଉଠିଥାନ୍ତା।
କ'ଣ ଉଠିଥାନ୍ତା?
ଗୋଟେ ଏମିତି ଆଣି ଧରିବି ଉଠିଛି।
କ'ଣ ଆଣିଥାନ୍ତୁ?
ସେ କ'ଣ?
ସେ ରାତିରେ ପାଣି ଡ୍ୟାନ୍ସ କରିବ। ଏଠି ଦେଖିବି, ମାଛଟା ଆଇଲା, ଦେଖି। ତୁ ସବୁବେଳେ ମାଛ ଦେଖୁଛୁ, ମନ ଶାନ୍ତି ହେଉନି?
ତୁ ଯାଇଲୁ ଧରୁନୁ।
ନାଇଁ, ମୁଁ ଧରିପାରିବିନି, ସେ ଅସନା ଆଇଁଷ। ମୁଁ ଭୋକ କଲେ ନା ମଉସା। ଚାଲ ଯିବା, ପଳେଇବା ଚାଲ, ଆମେ ପାର୍କ ଯିବା ଟିକେ, ଆସୁନୁ। ଚାଲ ପଳେଇବା, ଚାଲ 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 ଚାଲ।
ମାଛ କେତେବେଳେ ବାହାରିବ?
କେଉଁ ମାଛ?
ମାଛ ଆଉ ଉଠିବେନି?
ସେ ପାଣି ଅଧିକା ହେଲେ ଉପରକୁ ଉଠିବେ।
ପାଣି ଅଧିକା ହେଲେ ଉଠିବେ।
ହୁଁ, ପାଣି ଅଧିକା ହେଲେ ସିନା ଉଠିବେ, ଆଉ କମ୍ ହେଲେ ସେ ତଳୁ ତଳୁ ପଳେଇବେ ନା ଆଉ। ଚାଲ, ଆମେ ଯିବା ପାର୍କ। ହଁ, ଆମେ ଆସି ପହଞ୍ଚିଗଲୁ ପାର୍କରେ। ଗେଟ୍ ଖୋଲା ଅଛି ଟିକେ, ଦେଖି ଦେଖି, ବାଜିଲା ବାଜିଲା, ଚାଲେ। ଆରଥରିକ ଆଇଥିଲୁ, ପାଣି ହେଇଥିଲା, ଏଥର ଶୁଖି ଯାଇଛି। ଗେଲା ଆମର ଯେଉଁ ଜାଗାରେ ଖେଳେଇ, ଏଇ ଜାଗାରେ ଖସେଇ ପାଣି ହେଇଥିଲା, ଏଇ ଜାଗାରେ, ଏଇ ଖାଲରେ ପାଣି ହେଇଥିଲା। ଆରଥରିକ ଗେଲା ଖେଳି ପାରିନଥିଲା ଭଲରେ। ଯା, ଉପରକୁ ଯା। ସେଠି ଗଲେ ଏବେ ଚକ୍ରି। ଏଇଥିରେ ବସିବୁ? ହଉ, ର ର, ସେ ଯାଇ ଆଡ଼ୁ ଆଡ଼ୁକା ଆଡ଼ୁକା, ସେ ବନ୍ଦ ହଉ, ବସିବୁ। ହେ ହେ, ମରାମରି କାହିଁ ହଉଛ? ବସ ଗେଲା, ବସ ଯା। ହେଇ ର, ବସ ଯା, ବସ ବସ। କିନ୍ତୁ ତୁ ବସୁନୁ ସେମିତି ହବ ନା। ଆରଥରିକ ଘୁରେଇଲେ ହାତ ଖସିଯିବ, ମୁହଁ ଫାଟିଯିବ, ଧରିକି ପଡ଼ିବୁ। ତୁ ବସ, ତୁ ବସ। ତୁ ଆଇଛୁ ପାର୍କ ଖେଳିବାକୁ, ତୁ ବସ, ତୁ ବସ। ସେମିତି କର ନା, ଆରଥର ବାଗିଆ ବାଜିବ ମୁହଁରେ ଧରିକିରି, କହିବୁନୁ ମୋତେ ସେତେବେଳେ। ଧୀରେ ଧୀରେ ଛାଡ଼ିଦେ, ଛାଡ଼ିଦେ।
ଅଙ୍କଲ, ପଡ଼ିଯିବ।
ଏଇ ଦୋଳିରେ, ଦୋଳି ଫାଙ୍କା ଅଛି, ଖେଳ ଯା। ହେଲା, ଦୋଳି ଫାଙ୍କା ଅଛି, ଦୋଳି ଫାଙ୍କା ଅଛି, ଖେଳେ। ଆରଥରିକ ଗେଲା ହେଇଥିଲା, ଏଇ ଜାଗାରେ ପାଣି ହେଇଥିଲା। ହଁ, ର, ମୁଁ ଝୁଲଉଛି। ଗେଲା ଆମର ଯାଇଛି ଉପରୁ ଖସିବାକୁ। ଆରଥର ଏଇଠି ଗେଲା ପାଣି ଥିଲା ନା, ଏଥର ଶୁଖି ଯାଇଛି ନା। ଯେଉଁଥିରେ ହେଲେ ଗୋଟାଏ ଖେଳୁନୁ।
ତୁ ଏଥିରେ ବସୁନୁ, ମୁଁ ଘୁରେଇବି। ବସିବୁନୁ ଆଉ ଏଇଥିରେ ଖାଲି ଖସିବୁ? ହଉ, ଖସ। ହଁ, ଶୋଇପଡ଼େ ସେଇଠି। ସେପଟେ ଚଢ଼ ନା, ଗୋଡ଼ ଖସିବ ହେଲା। ଦେଖ ଦେଖ ଦେଖ, ଗୋଡ଼ ଖସିବ ମାନେ ମୁହଁ ଫୁହଁ ଫାଟିଯିବ କହିଦେଉଛି। ଖାଲି ଦୁଷ୍ଟ ତ ହେଲା ଆଉ। ଗୋଡ଼ ଖସିଗଲେ ଜାଣିପାରିବ ଥରେ ହେଲା। ଓଲଟା ଜମା ଚଢ଼ିବନି, ଗୋଡ଼ ଖସିବ, ଫାଟିଯିବ ମୁହଁ ପୁଅ। ଏ ଦେଖ ଦେଖ, ସେ କୋଉ ପଟିଆ ଖସୁଛି ସେ। ମୋ ପୁଅ ଫାଟିଯିବ ଜମା ସେମିତି ନା। ତୁ ସେମିତି ଖସ। ହଁ, ଧୀରେ ଧୀରେ ଖସ। ହଁ, ସେଇଠି ଶୋଇପଡ଼। ହେଲା, ମେଘ ପକେଇଲେ, ଚାଲ ପଳେଇବା। ହଁ ବା, ମେଘ ପକେଇଲେ, ଚାଲ ପଳେଇବା, ଚାଲ ପଳେଇବା, ଚାଲ। ଜୋରେ ପକେଇବ, ଓଦା ହେଇଯିବ। ଆ ଭିତରେ ଘର ନାହିଁ, ପଳେଇ ଚାଲ, ଚାଲ ପଳେଇ ଚାଲ ଚାଲ ଚାଲ। ହଁ, ସେତିକି ଥାଉ, ବହୁତ ଖେଳ ହେଲେ। ଚାଲ ଆସ, ମେଘ ପକେଇଲା, ଦୁଡ଼ିଆ ଦୁଡ଼ିଆ ଦୁଡ଼ିଆ, ପଳେଇବା ପଳେଇବା ପଳେଇବା, ଗେଲା ପଳେଇବା। ଗେଲାର ଆମର ପାର୍କ ବୁଲା ସରିଗଲା। ଆଉ ଗେଲା ଖେଳିଥାନ୍ତା, ବର୍ଷା ପକେଇଲାଣି ଟୋପି ଟୋପି। ଆମେ ପଳଉଛୁ ରୁମ୍କୁ। ଆମେ ଆସି ପହଞ୍ଚିଗଲୁ କଣ୍ଢେଇ ରାଣୀଙ୍କ ବିୟୁଟି ପାର୍ଲରରେ। ଅବିକା କଣ୍ଢେଇକି ନେଇକି ଆମେ ରୁମ୍କୁ ଯିବୁ। ଜମାକୁ ଡାକେ, ତାଙ୍କ ଦିଦି ଅଛନ୍ତି। ମୁଁ ଏବେ ରୁମ୍ରେ ପହଞ୍ଚିକିରି ଷଣ୍ଢ ପାଇଁ ରୁଟି ବନା ହେଉଛି। ଗେଲା ଆମର ଏଇଠି ଆସିକିରି ପାଠ ପଢ଼ୁଛି, ତା ମା ପଢ଼ଉଛି। କ'ଣ ଏଇଠି ସବୁ ଲେଖିଛି? ଅମ୍ବ୍ରେଲା, ୟାକେ, ଜେବ୍ରା, ଅ ଆ ସେଇ ଦିଗେ ସବୁ ଲେଖୁଛି। ନି ଲେଖେ, ଗ ଘ ଯାଇ ଲେଖିଛି। ଆଗକୁ ଲେଖ, ଲ ଯାଇ ଲେଖିଦେ, ଲ ଯାଇ ଲେଖିଦେ। ଆମେ ଖାଇବା। ଖାଇବା, ଅଣ୍ଡା ଭାଜିଦେବ, ଖାଇବା।
ଖୟା ନା ଖୟା?
ଖାଇବା।
ଖାୟା ନା ଖୟା?
ଖାଇବା।
ଖାୟା ନା ଖୟା?
ଅବିକା ଆମେ ଗେହ୍ଲାର ମୋର ପିଆଜ କାଟୁଛୁ। ଗେହ୍ଲା ଆମର ଏଇଠି ପିଆଜ କାଟୁଛି। ଅବିକା ଆମର ଅଣ୍ଡା ବନା ହେବ, ଅଣ୍ଡା ଆମଲେଟ୍। ମୁଁ ଏତେ ପିଆଜ କାଟି ସାରିଲେ ଗେହ୍ଲା ଆମର କାଟୁଛି। ଆଉ ଖଣ୍ଡେ ଅଛି ପିଆଜ। ତମେ କାଟୁଥାଅ, ପିଆଜ କାଟୁଥାଅ, ମୁଁ ଆଣିକି ଆଉଛି। ଇଏ କ'ଣ କହିଲ, କଞ୍ଚା ଲଙ୍କା ହେଲା। ମା ପରା ମନା କଲା, ତମେ ରାଗ ଖାଇବନି। ଖାଇବ ଅଣ୍ଡାରେ ଲଙ୍କା ପକେଇଲେ ରାଗ ହେବ। ଥାଉ, ପକେଇବାନି। ହଉ, ଖାଲି ସେମିତି ଭାଜିଦେବା। ପିଆଜ, ହଳଦୀ ଆଉ କିଛି, ଆଉ ଲୁଣ ଆଉ ଅଣ୍ଡା, ଏତିକି ପକେଇ ଭାଜିଦେବା ହେଲା। ଆଉ ଲଙ୍କା ପକେଇବାନି। ହଁ।
ଆମେ ରାଗ।
ହଁ।
ଆମେ ରାଗ ବହୁତ ରାଗ।
ହଁ, ମୁଁ ଲଙ୍କା ପତେ କଞ୍ଚା ଲଙ୍କା ଚୋବେଇ ଦେବି ଆଉ। ହଁ, ମୁଁ କଞ୍ଚା ଲଙ୍କା ଚୋବେଇ ଦେବି।
କାହିଁକି?
ଫାଇନାଲି ଅଣ୍ଡା ଆମଲେଟ୍ ହେଇଗଲା। ଏବେ ଆଳୁ ଚକଟା ହେଉଛି। ଆମର ଆଜି ରାତିରେ ହେଇଛି ଭାତ ସାଙ୍ଗରେ ପୋଟଳ କଷା, ଆଉ ତା ସାଙ୍ଗରେ ଅଣ୍ଡା ଆମଲେଟ୍, ଆଉ ସବା ଶେଷରେ ଆଳୁ ଚକଟା। ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଇ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବାଏ।